ବର୍ତ୍ତମାନ ଆମେ ଆପଣଙ୍କୁ ପୂର୍ବରୁ ଅପଡେଟ୍ ଦେଉଥିଲୁ ଯେ ବନ୍ଦେ ଭାରତ ଏକ୍ସପ୍ରେସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାତ୍ରା ଏବଂ ଜଗନ୍ନାଥପୁର ଷ୍ଟେସନରେ ଯାଇ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବନ୍ଦେ ଭାରତ ଏକ୍ସପ୍ରେସରେ କେନ୍ଦୁଝର ପାଇଁ ଯାତ୍ରା କରୁଛନ୍ତି। ଅର୍ଥାତ୍ ଜଗନ୍ନାଥପୁର କେନ୍ଦୁଝର ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। କାରଣ ଓଡ଼ିଶାରେ ତିନିଟି ବନ୍ଦେ ଭାରତର ଆଜି ଶୁଭାରମ୍ଭ କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭିସି ଜରିଆରେ ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ ବ୍ରହ୍ମପୁର ରେଳ ଷ୍ଟେସନରେ ଏବଂ ଭିସି ଜରିଆରେ ଯେତେବେଳେ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଥିଲେ, ତାପରେ ବନ୍ଦେ ଭାରତ ଏକ୍ସପ୍ରେସ ଆଗକୁ ବଢ଼ିଥିଲା ଏବଂ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ରେଳ ଷ୍ଟେସନରୁ ଜଗନ୍ନାଥପୁର ରେଳ ଷ୍ଟେସନକୁ ଆସିଛନ୍ତି। ତାପରେ ଜଗନ୍ନାଥପୁରରୁ କେନ୍ଦୁଝର ଯାତ୍ରା କରିବେ ଏହି ବନ୍ଦେ ଭାରତ ଏକ୍ସପ୍ରେସ ମାଧ୍ୟମରେ। ଏବଂ ଆଜି ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ, ଯେଉଁ ସମୟରେ ବନ୍ଦେ ଭାରତ ଏକ୍ସପ୍ରେସ ବ୍ରହ୍ମପୁର ଟାଟାନଗର, ତା ସହିତ ରାଉରକେଲା ହାୱଡ଼ାରେ ମଧ୍ୟ ଯେଉଁଠିକି ସେ ତାର ସେଇ ବନ୍ଦେ ଭାରତ ଏକ୍ସପ୍ରେସର ମଧ୍ୟ ଶୁଭାରମ୍ଭ ହୋଇଛି, ସେଠି ରାଜ୍ୟପାଳ ଉପସ୍ଥିତ ଥିବା ସୂଚନା ରହିଛି। ତାପରେ ରାୟପୁରରୁ ବିଶାଖାପାଟଣାକୁ ମଧ୍ୟ, ଅର୍ଥାତ୍ ତିନିଟି ବନ୍ଦେ ଭାରତ ଏକ୍ସପ୍ରେସ ଆଜି ଗଡ଼ିଛି ରାଜ୍ୟରେ ଏବଂ ସାରା ଦେଶରେ ଛଅଟି ବନ୍ଦେ ଭାରତର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ କି ଓଡ଼ିଶାର ତିନିଟି ବନ୍ଦେ ଭାରତ ଏକ୍ସପ୍ରେସ ରହିଛି ଏବଂ କେନ୍ଦୁଝର ରେଳ ଷ୍ଟେସନ ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ ନିଜେ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ବ୍ରହ୍ମପୁର କାର ଯୋଗେ ଗଲେ ଜଗନ୍ନାଥପୁର ରେଳ ଷ୍ଟେସନ ଏବଂ ଜଗନ୍ନାଥପୁର ରେଲୱେ ଷ୍ଟେସନରୁ କେନ୍ଦୁଝର ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ। ଏହି ବନ୍ଦେ ଭାରତ ଏକ୍ସପ୍ରେସର ଯେଉଁ ଯାତ୍ରାର ଅନୁଭୂତି ନେବେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ବର୍ତ୍ତମାନ ଟ୍ରେନରେ ବସିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଦେଖୁଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ ଯେଉଁଟା ବ୍ରହ୍ମପୁରରୁ ଆରମ୍ଭ ହୋଇଛି ଟାଟାନଗର, ବ୍ରହ୍ମପୁର ଟାଟାନଗର ଏହି ଟ୍ରେନ୍ ଯାଉଛି, ଯେଉଁଥିରେ କେନ୍ଦୁଝର ପର୍ଯ୍ୟନ୍ତ ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏହି ଅବସରରେ ଏବଂ ୟାରି ଭିତରେ ଆପଣ ଦେଖୁଛନ୍ତି ବନ୍ଦେ ଭାରତ ଯାତ୍ରାର ଅନୁଭୂତି ନେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଏହି ଟ୍ରେନରେ ବସିଛନ୍ତି। ଏହି ଟ୍ରେନ୍ଟି ବର୍ତ୍ତମାନ ବ୍ରହ୍ମପୁର ବାହାରି ସାରି ଜଗନ୍ନାଥପୁର ରେଳ ଷ୍ଟେସନରେ ପହଞ୍ଚିଛି, ଯେଉଁ ଷ୍ଟେସନରେ ମୁଖ୍ୟମନ୍ତ୍ରୀ କାର ଯୋଗେ ଯାଇ ପହଞ୍ଚିଥିଲେ ଏବଂ ସେଇଠାରୁ ହିଁ ସେ କେନ୍ଦୁଝର ଯାତ୍ରା କରିବେ ଏବଂ ନିଜେ ବନ୍ଦେ ଭାରତ ଏକ୍ସପ୍ରେସର ଅନୁଭୂତି ସାଉଁଟିବେ ମୁଖ୍ୟମନ୍ତ୍ରୀ। କାରଣ ବନ୍ଦେ ଭାରତ ଏକ୍ସପ୍ରେସ ଯେତେବେଳେ ସମୟକୁ ବଞ୍ଚେଇବ, ତା ସହିତ ଯେଉଁ ଦୂରଗାମୀ ଯାତ୍ରାକୁ ଟିକେ କମ୍ ସମୟରେ ଶେଷ କରିବ, ଅର୍ଥାତ୍ ଦୂରଗାମୀ ଯାତ୍ରା ଆଉ ରହିବ ନାହିଁ ବନ୍ଦେ ଭାରତ ଏକ୍ସପ୍ରେସ ଦ୍ୱାରା। ଯେମିତିକି ପୂର୍ବରୁ ଲୋକମାନେ କହୁଥିଲେ ବ୍ରହ୍ମପୁରରୁ ଯେଉଁ ଭୁବନେଶ୍ୱର ଯାଉଥିଲା ଟ୍ରେନ୍ 2.5 ଘଣ୍ଟା ଲାଗୁଥିଲା, 2 ଘଣ୍ଟା 40 ମିନିଟ୍ ଲାଗୁଥିଲା, ବର୍ତ୍ତମାନ 1 ଘଣ୍ଟା 40 ମିନିଟ୍ରେ ପହଞ୍ଚି ପାରିବେ ଭୁବନେଶ୍ୱରରେ। ଅର୍ଥାତ୍ ଏହି ବନ୍ଦେ ଭାରତ ଏକ୍ସପ୍ରେସ ଦୂର ଯାତ୍ରାକୁ କମ୍ ସମୟ ଯାତ୍ରାରେ ପରିଣତ କରାଇବ। ଯେହେତୁ ଏକ୍ସପ୍ରେସ ଟ୍ରେନ୍ ରହିଛି ବନ୍ଦେ ଭାରତ, ତେଣୁକରି ସୁବିଧା ମଧ୍ୟ ରହିଛି। ବାୟୋ ଟଏଲେଟ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା ଭିତରେ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ୁଛି। ଯେତେବେଳେ ପ୍ରଥମ ବି ଆରମ୍ଭ ହୋଇଥିଲା ବନ୍ଦେ ଭାରତ ଏକ୍ସପ୍ରେସ ବା ଯେତେବେଳେ ଭାରତରେ ଗଡ଼ିଥିଲା ବା ଓଡ଼ିଶାରେ ଗଡ଼ିଥିଲା, ଆମେ ସେ ସମୟରେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଇଥିଲୁ। ଆଜି ତିନିଟି ବନ୍ଦେ ଭାରତ ଏକ୍ସପ୍ରେସ ଓଡ଼ିଶାରେ ଯାତ୍ରା କରୁଛି, ଯେଉଁଥିରେ କି ବ୍ରହ୍ମପୁର ଟାଟାନଗର ରହିଛି, ରାଉରକେଲା ହାୱଡ଼ା, ତା ସହିତ ରାୟପୁର ବିଶାଖାପାଟଣା। ଏହି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ଭିସି ଯୋଗେ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଏବଂ ବର୍ତ୍ତମାନ ଜଗନ୍ନାଥପୁର ରେଲୱେ ଷ୍ଟେସନରେ ଆସି ପହଞ୍ଚିବା ପରେ ଜଗନ୍ନାଥପୁରରୁ ଆରମ୍ଭ କରିବେ ଯାତ୍ରା କେନ୍ଦୁଝର ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସ ମାଧ୍ୟମରେ। ବନ୍ଦେ ଭାରତର ଅନୁଭୂତି ସାଉଁଟିବେ। ଦୁଷ୍ମନ୍ତ ଲଗାତାର ଭାବେ ଆମ ସହିତ ଘଟଣାସ୍ଥଳରେ ମଧ୍ୟ ଅଛନ୍ତି ଏବଂ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରୁଛୁ, କିନ୍ତୁ ତାରି ଭିତରେ ବଡ଼ କଥା ହେଉଛି ସିକ୍ୟୁରିଟି ଭିତରେ ଯେହେତୁ ବର୍ତ୍ତମାନ ରହିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିପାଇଁ ହୁଏତ ଏ ଯାତ୍ରାର ବର୍ତ୍ତମାନର ପ୍ରତିକ୍ରିୟା ଆମକୁ ମିଳିପାରୁନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଲଗାତାର ଭାବେ ଚିତ୍ର ଦେଖାଇବୁ। କିନ୍ତୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି, ବନ୍ଦେ ଭାରତ ଏକ୍ସପ୍ରେସରେ କେନ୍ଦୁଝରକୁ ଯାତ୍ରା କରୁଛନ୍ତି ଏବଂ ସିଧାସଳଖ ବନ୍ଦେ ଭାରତର ଅନୁଭୂତି ସାଉଁଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଗନ୍ନାଥପୁର ରେଲୱେ ଷ୍ଟେସନର ଇଏ ଚିତ୍ର। ଜଗନ୍ନାଥପୁରରୁ ମୁଖ୍ୟମନ୍ତ୍ରୀ ଯାତ୍ରା କରୁଛନ୍ତି କେନ୍ଦୁଝର ଯାଏ ଏବଂ ବନ୍ଦେ ଭାରତ ଏକ୍ସପ୍ରେସର ଯେଉଁ ଅନୁଭୂତି ରହିଛି ବା ଏଇ ଯେଉଁ ଏକ୍ସପ୍ରେସ ଯେଉଁ ଦୂରଗାମୀ ଯାତ୍ରାକୁ କ୍ଷୀଣ କରିବ, କ୍ଷୀଣ ଯାତ୍ରାରେ ପରିଣତ କରିବ, କମ୍ ସମୟ ଭିତରେ ଏହି ଯାତ୍ରା ସଫଳ ହେବ, ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ। ଯେବେ ପ୍ରଧାନମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିଥିଲେ, ଏହି ବନ୍ଦେ ଭାରତ ଏକ୍ସପ୍ରେସ କଥା କହିଥିଲେ, ସେଥିରେ ଅତ୍ୟାଧୁନିକ ସୁବିଧା ଯେମିତିକି ୱାଇଫାଇ, ବାୟୋ ଟଏଲେଟ୍, ତାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା କିଭଳି ମିଳିପାରିବ, କମ୍ ସମୟ ଭିତରେ ଯାତ୍ରୀମାନେ ଦୂର ଯାତ୍ରା କରିପାରିବେ, ସେ ବ୍ୟବସ୍ଥା କରାଯାଇଛି ବନ୍ଦେ ଭାରତ ଏକ୍ସପ୍ରେସରେ। ଯେମିତିକି ଲଗାତାର ଭାବେ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଏହି ଟ୍ରେନରେ କେନ୍ଦୁଝର ପର୍ଯ୍ୟନ୍ତ ଯାତ୍ରା କରିବେ।
ଦୁଷ୍ମନ୍ତ ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି, ବନ୍ଦେ ଭାରତ ଏକ୍ସପ୍ରେସରେ ସେ ମଧ୍ୟ ଯାତ୍ରା କରୁଛନ୍ତି। ଦୁଷ୍ମନ୍ତ, ଆମେ ଯାହା ଚିତ୍ର ଦେଖୁଛେ, ମୁଖ୍ୟମନ୍ତ୍ରୀ ଯାତ୍ରା କରୁଛନ୍ତି, এই ବନ୍ଦେ ଭାରତ ଏକ୍ସପ୍ରେସର ଅନୁଭୂତି ନିଜେ ସାଉଣ୍ଟୁଛନ୍ତି। ଆପଣ ଅଛନ୍ତି ସେଠାରେ ଏବଂ କିଭଳି ବ୍ୟବସ୍ଥା କରାଯାଇଛି ଅବା କାହାର ପ୍ରତିକ୍ରିୟା ମିଳିପାରିବ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ ବନ୍ଦେ ଭାରତ ଏକ୍ସପ୍ରେସର ଆମେ ପ୍ରତ୍ୟେକଟି ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ବ୍ରହ୍ମପୁରରୁ ଯେଉଁ ବର୍ତ୍ତମାନ ଟାଟାନଗରକୁ ଯାଉଛି, ଆପଣ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ଦେଖେଇଲୁ, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବିଭୂତି ଜେନା ମୁଖ୍ୟମନ୍ତ୍ରୀଙ୍କ ସହିତ ବସିଛନ୍ତି। ଆମେ ପୁରା ଦୃଶ୍ୟ ଦେଖାଉଥିଲୁ କିଭଳି ଭାବରେ ସ୍ଥିତି ଥିଲା। ଖୁବ୍ ସୁନ୍ଦର ଭାବରେ ବନ୍ଦେ ଭାରତ ଏକ୍ସପ୍ରେସର ଯାତ୍ରା ସବୁ ସମୟରେ ସମସ୍ତଙ୍କୁ ଆନନ୍ଦ ଆମୋଦ ଦେଇଥାଏ ଏବଂ ସେଇ ଆଧାରରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ এই ଯାତ୍ରାର ଅନୁଭୂତି ନେଉଛନ୍ତି ଏବଂ ଲୋକଙ୍କ ସହିତ ମିଶିବାର ମଧ୍ୟ ସୁଯୋଗ ପାଉଛନ୍ତି। ଆମେ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି ଏବଂ ପୁରା ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି, ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆଜିର ଏଇ ଯାତ୍ରା ବ୍ରହ୍ମପୁରରୁ ଟାଟାନଗରକୁ ଦୀର୍ଘ ଦିନର ବ୍ରହ୍ମପୁରବାସୀଙ୍କର ଗୋଟେ ସ୍ୱପ୍ନ ଥିଲା କେବେ ଟ୍ରେନ୍ ଯାତ୍ରା କରିବା ଆଉ ବିଶେଷ କରି ବନ୍ଦେ ଭାରତ ଏକ୍ସପ୍ରେସ ଯାତ୍ରା କରିବା। ନିଶ୍ଚିତ ଭାବରେ ଇଏ ଗୋଟେ ଭିନ୍ନ ଅନୁଭୂତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଇଏ ଟ୍ରେନ୍ର ଉଦ୍ଘାଟନ କଲେ ଏବଂ ଅନ୍ୟପଟେ ଯଦି ଆମେ କହିବା ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପତାକା ହଲେଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି, ନିଜେ ଉପସ୍ଥିତ ଥିଲେ ବ୍ରହ୍ମପୁରରୁ। ଏବଂ ଆମେ ପ୍ରତ୍ୟେକଟି ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ, ଜଣେ ପରେ ଜଣେ ଗୋଟିଏ କଥା କହୁଥିଲେ ଯେ ଇଏ ବ୍ରହ୍ମପୁରବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ଏବଂ ସେଇ ସ୍ୱପ୍ନକୁ ପୁରା କରିଛନ୍ତି। ନିଶ୍ଚିତ ଭାବରେ ଆମେ ଦେଖାଉଛୁ ସେଇ ଦୃଶ୍ୟ, ଯେଉଁ ବଗିରେ ବସିଛନ୍ତି, ଅତ୍ୟାଧୁନିକ ଯେଉଁ ବ୍ୟବସ୍ଥା ଆପଣ ଜାଣିଥିବେ, ଅତ୍ୟାଧୁନିକ ବ୍ୟବସ୍ଥା କହିଲେ ଜଣେ ସୁଖଦପୂର୍ଣ୍ଣ ଯାତ୍ରା କରିପାରିବ। ଯାତ୍ରା ସମୟରେ ତାକୁ କୌଣସି ପରିସ୍ଥିତିରେ ଫିଲ୍ ହେବ ନାହିଁ, କୌଣସି ପରିସ୍ଥିତିରେ ଫିଲ୍ ହେବ ନାହିଁ ଯେ ସିଏ ସାଧାରଣ ଟ୍ରେନରେ ବସିଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଯେତେବେଳେ ଯାତ୍ରା କରିବେ ସେଇ ସମୟରେ ଆପଣଙ୍କୁ ଅତ୍ୟାଧୁନିକ ସୁବିଧା ସୁଯୋଗ ମିଳିବା ଦରକାର, କାରଣ ଆପଣଙ୍କୁ ଫିଲ୍ ହେବ ନାହିଁ ଯେ କୌଣସି ପରିସ୍ଥିତିରେ ଆପଣ ଟ୍ରେନରେ ବସିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅନୁଭୂତି ଏବଂ ସମସ୍ତଙ୍କ ମନରେ ଇଏ ଗୋଟେ ବଡ଼ କହିବ, ଯେମିତିକି ଆପଣ ଦେଖିପାରୁଥିବେ ଯେ ଆମ ସହିତ ଅଛନ୍ତି ଆଜ୍ଞା। ଟ୍ରେନ୍ ଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବା, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲେ, ମୁଖ୍ୟମନ୍ତ୍ରୀ ନିଜେ ପତାକା ହଲେଇ ଉଦ୍ଘାଟନ କଲେ, ବ୍ରହ୍ମପୁରର ସ୍ୱପ୍ନ ପୁରା ହେଲା, କେମିତି ଲାଗୁଛି?
ଆମେ ଗର୍ବିତ, ଟିକେ ଏକ ମିନିଟ, ଆମେ ଗର୍ବିତ ଯେ ମା ତାରାତାରିଣୀ ପୀଠ, ମା ତାରାତାରିଣୀ ପୀଠକୁ ଆଉ ଘଟଗାଁ ତାରିଣୀ ସହିତ ଏ ସଂଯୋଗ ହେଲା ଏ ଟ୍ରେନ୍ ଦ୍ୱାରା। ଏବଂ ଆମର ବହୁତ ଲୋକ ଟାଟାନଗରରେ କାମ, ଓଡ଼ିଆ ଲୋକ କାମ କରୁଛନ୍ତି। ଟାଟାନଗର ପାଇଁ ଆମ ସିଧା ଟ୍ରେନ୍ ନଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, ମାନ୍ୟବର ରେଳ ମନ୍ତ୍ରୀଙ୍କୁ ଧନ୍ୟବାଦ, ଏ ଗଞ୍ଜାମବାସୀ ପାଇଁ ଏ ସୁବିଧା ଯୋଗାଇଲେ।
ଆପଣଙ୍କ ମନରେ
Thank you, thank you, thank you, thank you.
ଦୀର୍ଘ ଦିନର ଗୋଟେ ଆପଣଙ୍କର ଗୋଟେ ଦାବି ଥିଲା କି ଦୀର୍ଘ ଦିନର?
ଦୀର୍ଘଦିନ ଦାବି ଥିଲା, ଦୀର୍ଘଦିନ ଦାବି ଥିଲା। ଆଜି ମଧ୍ୟ ମୁଁ ତାକୁ ଦେଇଛି ଯେ ବ୍ରହ୍ମପୁରରୁ ରାୟଗଡ଼ା ଦେଇକରି ଆଉ ଗୋଟେ ଦିଲ୍ଲୀ ପାଇଁ ଏକ ଟ୍ରେନ୍ ବି ପକାଯାଉ, ଯାହାକୁ ମୁଁ ଭାବୁଛି କେନ୍ଦ୍ର ସରକାର ସହୃଦୟତାର ସହିତ ତା ବିଚାର କରିବେ। ବ୍ରହ୍ମପୁର ଦ୍ୱିତୀୟ ବୃହତ୍ତମ ସହର ଓଡ଼ିଶାର। It was the nerve centre of the freedom movement. ବର୍ତ୍ତମାନ ସେ ଦୃଷ୍ଟିକୋଣରୁ ବ୍ରହ୍ମପୁର ସହରର ଯେଉଁ ଗୁରୁତ୍ୱ ଥିଲା, ଐତିହାସିକ ଗୁରୁତ୍ୱ ଥିଲା, ତାର ପୁନରୁଦ୍ଧାର ପାଇଁ ଏ ଗାଡ଼ି ମଧ୍ୟ ଆହୁରି ଆମ ତାକୁ ସୁଗମ କରିବ।
ଆଉ ଗୋଟେ ବଡ଼ କଥା ହେଉଛି ଯେ ପ୍ରତ୍ୟେକଟି ଯାତ୍ରାକୁ ଲୋକେ ଏଇ ବନ୍ଦେ ଭାରତ ଏକ୍ସପ୍ରେସରେ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ ମିଶିବେ, ଜାଣିବେ, ଅନୁଭବ କରିବେ ଯେ ଲୋକଙ୍କର ଅସୁବିଧା କ'ଣ ହେଉଛି।
ମୁଖ୍ୟମନ୍ତ୍ରୀ ଶପଥ ନେବା ଦିନଠାରୁ ଆପଣ ଜାଣନ୍ତି, ସାଧାରଣ ଲୋକ ସହିତ ମିଶୁଛନ୍ତି ଏବଂ ସାଧାରଣ ଲୋକଙ୍କ ସହିତ ସେ
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ସ୍ଥିତି ରହିଛି, ବର୍ତ୍ତମାନର ସ୍ଥିତି ଆପଣ ଦେଖିପାରୁଥିଲେ ଯେ କିଭଳି ଭାବରେ ପୂର୍ବତନ ମନ୍ତ୍ରୀ କହୁଥିଲେ ଯେ କ'ଣ ରହିଛି ସ୍ଥିତି, କିଭଳି ଭାବରେ ହେବ।
ବିଲକୁଲ, ଆମେ ଦୁଷ୍ମନ୍ତ ଯେମିତିକି ଅପଡେଟ୍ ନେଉଛେ ଏବଂ ପ୍ରତିକ୍ରିୟା ମଧ୍ୟ ଦେଖାଉଛେ ଲୋକମାନେ ଯେଉଁମାନେ ଯାତ୍ରା କରୁଛନ୍ତି। ଏବଂ ୟାରି ଭିତରେ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ମଧ୍ୟ ଆରମ୍ଭ କରିଛନ୍ତି ଯାତ୍ରା ଏଇ ବନ୍ଦେ ଭାରତ ଏକ୍ସପ୍ରେସରେ ଏବଂ ଟାଟାନଗର ଯାଏ ଯେଉଁ ବ୍ରହ୍ମପୁର ବନ୍ଦେ ଭାରତ ଏକ୍ସପ୍ରେସଟି ଗଡୁଛି, ସେଥିରେ ମୁଖ୍ୟମନ୍ତ୍ରୀ ନିଜେ ଯାତ୍ରା କରୁଛନ୍ତି।